Hello friends, welcome to my YouTube channel OPOM ଭ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ ହେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ। ମୁଇଁ ବି ଭଲସେ ଅଛେଁ। ଇହାଦେ ମୋର୍ ନେପାଳର ଭ୍ଲଗ୍ ଚାଲିଛେ। ଆପଣମାନଙ୍କୁ ତ ପଶୁପତିନାଥ ମନ୍ଦିରକେ ଦର୍ଶନ କରାଲି। ଆସୁନ୍, ନେପାଳର ଇହାଦେ ଆଉ ଗୋଟେ ଫେମସ୍ ମନ୍ଦିରକେ ଯିମା, ଯେନ୍ ମନ୍ଦିର କି ନେପାଳର ଅଧିଷ୍ଠାତ୍ରୀ ଦେବୀ ମାତା ଗୁହେଶ୍ୱରୀ ଦେବୀ ମନ୍ଦିର ନାଁରେ ପରିଚିତ ଅଛେ। ଆଉ ଆପଣମାନେ ତ କମ୍ ବେଶୀ ସମସ୍ତେ ଜାଣିଥିବେ ଶିବ ଆଉ ମାତା ଦେବୀ ସତୀଙ୍କ ବାବଦରେ, ଯେନ୍ଟାକି ପୁରାଣରେ ବର୍ଣ୍ଣିତ ଅଛେ। 51 ଶକ୍ତିପୀଠରୁ ଗୋଟେ ପୀଠ, ଯେନ୍ ପୀଠ କି ନେପାଳର କାଠମାଣ୍ଡୁ ସହରରେ ବାଗମତୀ ନଦୀ ତାର ତରେ ତରେ ଅଛେ। ମାତ୍ର ଏଇଟା ପଶୁପତି ମନ୍ଦିର ନାଦରୁ କିଛି ଦୂର ଆଗକେ ଗଲେ ଇ ମନ୍ଦିର ଅଛେ। ତ ଆଜ୍ଞା ମାନେ ଆସୁନ୍, ଆଉ ଡେରି ନାଇଁ କରିକିରି ଆଗକେ ବଢ଼ମା ଆଉ ମନ୍ଦିରକେ ଦର୍ଶନ କର୍ମା। ଆମେ ବର୍ତ୍ତମାନ ପଶୁପତିନାଥ ମନ୍ଦିର ଦର୍ଶନ କରିକିରି ଏଇଟା ଫେରୁଛୁଁ ରାସ୍ତାରେ। ବର୍ତ୍ତମାନ ସମୟ 1:30 ହେଇଗଲାନ। ଆମେ ଯେନ୍ ଜାଗାରେ ଗୋଟେ ଖାଇଲେ ଯେ ଇଆଡ଼େ ଭୋକ ବି ଲାଗି ବସଲାନ। ଆମେ ଇହାଦେ ଗୋଟେ ଭଲ୍ ହୋଟେଲଟାକେ ଯିମୁ ଆଉ ଖାନା ପିନା କର୍ମୁ। ତାରପରେ ଆମେ ମନ୍ଦିର ଦର୍ଶନ କରବାର୍ ଲାଗି ଆଗକେ ବଢ଼ମୁ। ତ ଆସୁନ୍, କାଠମାଣ୍ଡୁ ସହରରେ ଏଇଟା ଯିବାର୍ ଲାଗି ମଜା ଲାଗୁଛେ। ତ ଆଗକେ ବଢ଼ମା। ଗୋଟେ ହୋଟେଲକେ ଆଇଛୁ। ଏଟା ଆମର ଇହାଦେ ବେଲାର ଖାନା ଏ। ଖାନା ତନ୍ଦୁର ରୁଟି ଅଛେ, ପାପଡ଼ ଅଛେ, ଚଟନି ଅଛେ, ଆଚାର ଅଛେ, ଦାଏଲ ଅଛେ। ଆଉ ଟେଷ୍ଟ କରି ଦେଖମା କେନ୍ତା ଲାଗୁଛେ ଇହାଦେ ଟିକେ। ତନ୍ଦୁର ରୁଟି ଅଛେ, ତନ୍ଦୁର ରୁଟି ତା ସବଜି ଖାଇ ଦେଖୁନ୍। ବହୁତ ବଢ଼ିଆ ଅଛି। ହୋଟେଲଟା ପୁରା ମନ୍ଦିର ସାମ୍ନାରେ ଅଛେ। ଆମେ ବର୍ତ୍ତମାନ ଖାଇସାରିକିରି ମନ୍ଦିରକେ ଦର୍ଶନ କରି ଯିବାର୍କେ ବାହାରିଲୁ। ଆଉ ଏଇଟା ଆଗକେ କିଛି ଦୂର ବଢ଼ଲା ବେଲେ ବାଗମତୀ ନଦୀ ପଡ଼୍ସି। ଏଇଟା ନଦୀନୁ ଏଇଟା ଲୁହାର ବ୍ରିଜ୍ ଅଛେ। ଆଉ ବ୍ରିଜ୍ ଡେଇଁକିରି ଗଲା ପରେ ସେ ମନ୍ଦିରଟା ଆଗକେ ପଡ଼୍ସି। ତ ଆମେ ବ୍ରିଜ୍ ଇହାଦେ ଚାଲତେଲ୍ ଯାଉଛୁଁ ବାଗମତୀ ନଦୀ ଉପରୁ। ଆଉ ଏଇଟା ସାଇଡ଼୍କେ ଗୋଟେ ଗୌରୀ ଘାଟ ଅଛେ। ଆଉ ଗୌରୀ ଘାଟ ପାଖକେ ଗଲେ କି ମନ୍ଦିରର ମୁଖ୍ୟ ଦ୍ୱାରଟା ଦିଶସି। ବର୍ତ୍ତମାନ ଏଇଟା ମନ୍ଦିର ସାମ୍ନାକେ ଏଇଟା ପହଞ୍ଚି ଆସିଲୁନ। ବ୍ରିଜଟା ମାତ୍ର 100 ମିଟର ଏ। 100 ମିଟର ଅତିକ୍ରମ କଲା ବେଲେକେ ଆମକୁ ସିଂହଦ୍ୱାରଟା ଦିଶସି। ବର୍ତ୍ତମାନ ଆଗକେ ଏଇଟା ପାଉଁଛ ଅଛେ, ଛୋଟ ପାହାଡ଼ ଉପରେ ଅଛେ। ଆମେ ପାଉଁଛକେ ଅତିକ୍ରମ କରିକିରି ଉପରକେ ଚଢ଼ତେଲ୍ ଯିମୁ। ତ ଆସୁନ୍, ଇ ମନ୍ଦିରର କାଁ ହେଲା ଇଏ ଗୁହେଶ୍ୱରୀ ଦେବୀ ନାଁ ମାତାଙ୍କର ନାଁ ହେଲା, ସେ ବାବଦରେ ଜାନ୍ମା ଆଉ ଏଇ ମନ୍ଦିରର ଇତିହାସ ବାବଦରେ ଜାନ୍ମା। ତ ଫ୍ରେଣ୍ଡ, ଆସୁନ୍ ଜାନ୍ମା ଇ ମନ୍ଦିରର ଇତିହାସ ବାବଦରେ। ଦେବୀ ଭାଗବତ ପୁରାଣରେ 108, କାଳିକା ପୁରାଣରେ 26 ଆଉ ଶିବ ଚରିତ୍ରରେ 51, ଦୁର୍ଗା ସରସ୍ୱତୀ ଆଉ ତନ୍ତ୍ର ଚୂଡ଼ାମଣିରେ ଶକ୍ତିପୀଠର ସଂଖ୍ୟା 52 ଉଲ୍ଲେଖ କରାଯାଇଛି। ସାଧାରଣତଃ ଆମେମାନେ ଜାନିଛୁଁ 51 ଶକ୍ତିପୀଠ ବୋଲିକରି, ତନ୍ତ୍ର ଚୂଡ଼ାମଣିରେ 52 ଶକ୍ତିପୀଠ କୁହାଯାଇଛି। ତ ଫ୍ରେଣ୍ଡ, ଆଜି ଆମେ ଜାନ୍ମା ମାତା ଶକ୍ତିପୀଠର ଗୋଟେ ପୀଠ, ମହାମାୟା ଶକ୍ତିପୀଠ ଗୁହେଶ୍ୱରୀ ମନ୍ଦିର, ଯେନ୍ଟାକି ନେପାଳର କାଠମାଣ୍ଡୁ ସହରରେ ଅବସ୍ଥିତ ଅଛେ। ପଶୁପତିନାଥ ମନ୍ଦିରରୁ ମାତ୍ର କିଛି ଦୂର ଆଗକେ ଗଲେ ବାଗମତୀ ନଦୀ ପାଖେ ଗୌରୀକୁଣ୍ଡ ଘାଟର ପାଖେ ଇ ମନ୍ଦିରଟା ଅଛେ। ଇ ମନ୍ଦିର ନେପାଳର ଅଧିଷ୍ଠାତ୍ରୀ ଦେବୀ ରୂପରେ ପୂଜା ପାଉଛନ୍ ମା ଆଦିଶକ୍ତି ଗୁହେଶ୍ୱରୀ ଦେବୀ। ଇ ଶକ୍ତିପୀଠର ଶକ୍ତି ମହାମାୟା ଆଉ ଶିବକପାଲ ମହାକାଳୀ ବି କୁହାଯାଏସି। ଇ ମନ୍ଦିରର ତାନ୍ତ୍ରିକ ରୂପରେ ବି ବହୁତ ମହତ୍ଵ ଅଛେ। ଇନୁ ତାନ୍ତ୍ରିକମାନଙ୍କର ସଂଖ୍ୟା ବହୁତ ଦେଖବାର୍କେ ମିଲ୍ସି। ଆଉ ଗୁହେଶ୍ୱରୀ ଶକ୍ତିପୀଠ ଲଗଭଗ 2500 ବରଷ ପୁରୁଣା ଏ। ଗୁହେଶ୍ୱରୀ ଦୁଇ ଶବ୍ଦରୁ ହେଇଛେ। ଗୁହା ମାନେ ସିକ୍ରେଟ୍ ପାର୍ଟ, ଈଶ୍ୱର ମାନେ ଦେବୀଙ୍କର ଈଶ୍ୱର। ସେଥିର୍ଲାଗି ଏ ଜାଗାର ନାଁ, ଏ ଦେବୀଙ୍କର ନାଁ ଗୁହେଶ୍ୱରୀ ନାଁ ହେଇଛେ। ଆଉ ବି କିମ୍ବଦନ୍ତୀ ହିସାବରେ ଯେତେବେଲେ ରାଜା ଦକ୍ଷ ପ୍ରଜାପତି ଯଜ୍ଞ କରୁଥିସନ୍, ସେତେବେଲେ ସବୁ ଦେବାଦେବୀକେ ନିମନ୍ତ୍ରଣ କରାହେଇଥିସି, କିନ୍ତୁ ଶିବଙ୍କୁ ନିମନ୍ତ୍ରଣ କରା ନାଇଁ ହେଇଥାଏ। ମାତା ସତୀ ବି ତାଙ୍କର ପିତା ଦକ୍ଷ ପ୍ରଜାପତିଙ୍କର ଯଜ୍ଞକେ ଯିବାର୍କେ ଚାହେଁସନ୍, କିନ୍ତୁ ଶିବ ଭଗବାନ ମନା କରସନ୍, ଆମକୁ ତ ନିମନ୍ତ୍ରଣ ନାଇଁ ହେଇ, ଆମେ ନାଇଁ ଯାଉଁ। କିନ୍ତୁ ମାତା ସତୀ ଶିବଙ୍କର କଥା ନାଇଁ ମାନିକରି ଯଜ୍ଞ ପୀଠକେ ଯାଏସନ୍ ଆଉ ସେ ଜାଗାରେ ଅପମାନିତ ହେସନ୍ ଆଉ ସେଥିର୍ଲାଗି ଯଜ୍ଞକୁଣ୍ଡରେ ନିଜକେ ଆହୁତି ଦେସନ୍। ଇ କଥାଟା ଶିବ ଭଗବାନ ଯେତେବେଲେ ଜାନସନ୍, ରାଗରେ ଜର୍ଜରିତ ହେଇଯାଏସନ୍ ଆଉ ସତୀଙ୍କର୍ ପାର୍ଥିବ ଶରୀରକେ ଧରିକିରି ତାଣ୍ଡବ କରବାର୍କେ ଲାଗସନ୍। ଆଉ ଶିବ ତାଣ୍ଡବ କଲେ ତ ଜାନିଛନ୍, ସାରା ସୃଷ୍ଟି ଉଥଲ ପୁଥଲ ହେଇଯାଏସି। ଏଇଟା ଦେଖିକିରି ସମସ୍ତେ ଦେବମାନବ ଡରି ଯାଏସନ୍। ସେତେବେଲେ ଭଗବାନ ବିଷ୍ଣୁଙ୍କର ପାଖ୍କେ ଯାଏସନ୍। ଭଗବାନ ବିଷ୍ଣୁ ସେତେବେଲେ ନିଜର ସୁଦର୍ଶନ ଚକ୍ର ଦ୍ୱାରା ସତୀଙ୍କର ଶରୀରକେ ଖଣ୍ଡ ଖଣ୍ଡ କରି କାଟତେଲ୍ ଯାଏସନ୍। ଆଉ ସେ ଖଣ୍ଡ ଖଣ୍ଡ ଶରୀର ଯେନ୍ ଯେନ୍ ଜାଗାନେ ବି ପଡ଼ିଛେ, ସେ ଜାଗା ଗୋଟେ ଗୋଟେ ଶକ୍ତି ରୂପରେ ପୂଜା ପାଉଛେ। ଆଉ ଏ ଜାଗାରେ ମାତାଙ୍କର ସିକ୍ରେଟ୍ ପାର୍ଟ ପଡ଼ିଥିଲା, ଗୁହ୍ୟ ଭାଗଟା ପଡ଼ିଥିଲା। ସେଥିର୍ଲାଗି ଏ ଜାଗା, ଏ ପୀଠର ନାଁ ଗୁହେଶ୍ୱରୀ ଦେବୀ ସେତ୍କି ଦିନୁ ନାଁ ପଡ଼ିଛେ। ଆଉ ସେତ୍କି ଦିନୁ ନେପାଳ ସହରରେ ମାତା ଏଇ ଜାଗାରେ ଇଷ୍ଟ ଦେବୀ ରୂପେ ପୂଜା ପାଇ ଆସୁଛନ୍। 1700 ଶତାବ୍ଦୀନ ରାଜା ପ୍ରତାପ ମଲ୍ଲା ଏଇ ମନ୍ଦିର ନିର୍ମାଣ କରିଥିଲେ। ତାର୍ ପରେ କାନ୍ତିପୁରର ରାଜା ଭଗୋଡ଼ି ଶୈଳୀନ ଜୀର୍ଣ୍ଣୋଦ୍ଧାର କରିଛନ୍। ମହାଷ୍ଟମୀରେ ସବୁ ବର୍ଷ ଇ ଜାଗାନ ମେଲା ଲାଗ୍ସି। ଆଉ ଇ ମେଲାକେ ଦେଖ୍ବାର୍କେ ଭାରତ ସହିତ ଚୀନ, ଭୁଟାନ ଆଉ ଆଖର୍ ପାଖର୍ ଦେଶମାନେ ସମସ୍ତେ ହଜାର ସଂଖ୍ୟାରେ ଲୋକ୍ ଭିଡ଼ ହେସନ୍। ତ ଫ୍ରେଣ୍ଡ, ଯେବେ ବି ଆପଣମାନେ ନେପାଳ କାଠମାଣ୍ଡୁ ପଶୁପତିନାଥ ଦର୍ଶନ କରବାର୍କେ ଆସିବେ, ନିଶ୍ଚୟ ଏ ଶକ୍ତିପୀଠର ଦର୍ଶନ କରବାରଟା ନାଇଁ ଭୁଲବେ ଆଉ ମାଆଙ୍କର ଆଶୀର୍ବାଦ ନେବେ। ଆପଣଙ୍କର ମନେ ଯାହା ଯାହା ବି ଇଚ୍ଛା, ମନୋକାମନା, ସଂକଳ୍ପ ଅଛେ, ଏ ଶକ୍ତିପୀଠନୁ ଦର୍ଶନ କଲେ ନିଶ୍ଚୟ ଫଳପ୍ରଦ ହେସି। ଏଇ ଭିଡ଼ିଓଟା ମୋର୍ ଆଜ୍ ଏତ୍କି ଥିଲା। ଆପଣମାନଙ୍କୁ ଯଦି ଭଲ୍ ଲାଗିଥିବା, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ। ତ ଆଗ୍କେ ଏନ୍ତା ଏନ୍ତା ଆଉ ଭଲ୍ ଭିଡ଼ିଓ ମାନେ ଆସିଥିଲେ ଯିବା। ତ ମୋର୍ ଭିଡ଼ିଓ ଦିନ ଏନ୍ତା ଦେଖୁଥୁନ୍ ଆଉ ଏନ୍ତା ଭଲ୍ ପାଇବାରଟା ଦଉଥୁନ୍। ତ ଲାଷ୍ଟକେ ଆଉ ଗୋଟେ କଥା କହେମି, ଇ ଜାଗାକେ କେନ୍ତା କରି ପହଞ୍ଚି ହେସି। ତ ଭାରତର ଦୁଇ ତିନିଟା ଜାଗାନୁ ନେପାଳକେ ଆସ୍ବାର୍ ଲାଗି ରାସ୍ତା ଅଛି। ଗୋଟେ ଜାଗା ତ ତାର୍ ପାଖ ରେଲୱେ ଷ୍ଟେସନ୍ ହଉଛେ ରକ୍ସୋଲ, ବିହାରର ଲାଷ୍ଟ ଷ୍ଟେସନ୍ ଏଇଟା। ଇନୁ ଆପଣମାନେ ଟ୍ୟାକ୍ସି କିମ୍ବା ବସ୍ କରିକରି ବି ଜାଗାକେ ଆସିପାରବେ। ଆଉ ଟ୍ରେନ୍ ଥିନ୍ ଯଦି ଆସୁଛନ୍ ଆମର୍ ଇଣ୍ଡିଆରୁ, ତ ଜନକପୁର ଯାଇକି ବି ଟ୍ରେନ୍ ମିଳିଯାଏସି। ଆର୍ ପାସର୍ ଏୟାରପୋର୍ଟ କାଠମାଣ୍ଡୁ ଏ। ଆଉ କାଠମାଣ୍ଡୁକେ ପହଞ୍ଚିଲେ ବି କୌଣସି ବସ୍ ୟା ଟ୍ୟାକ୍ସି ତୁନ୍ ବି ଇ ମନ୍ଦିରକେ ଆସିପାରବେ। ତ ଆପଣମାନେ ନିଶ୍ଚୟ ଆସୁନ୍ ଆଉ ଦର୍ଶନ କରୁନ୍ ଆଉ ଦର୍ଶନ କରବାର୍ ଲାଭଟା ଉଠଉନ୍। ତ ଠିକ୍ ଅଛେ, ରଖୁଛେ, ଧନ୍ୟବାଦ।